ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସ୍ମାଇଲ୍ ବର୍ଷା। ମୁଁ ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମୁଁ କାଲି ଯେଉଁ ବ୍ଲଗ୍ ପୋଷ୍ଟ କରିଥିଲି, ସେଇ ବ୍ଲଗ୍ ଲିଲି କୁଆଡ଼େ ଆସିଥିଲି?
ମୁଁ ତମ ରୁମକୁ ଯିବି ବୋଲି ସେଠି କେହି ଝିଅ ନାହାନ୍ତି ପଞ୍ଚିଂ ଦେବା ପାଇଁ।
କିସର ହେଇ, ମୁଁ ଏ ବରା ଖାଇମିନି।
ହଁ, ଭଲ ଲାଗୁଛି, ଗରମ ଅଛି।
ୟା ଦେହରେ ଖାଲି ବେସନ। ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ସେ ଆସିକି ମୋ ବ୍ଲଗ୍ର ପଛରେ। ମୁଁ ଡରିଗଲି। ମାନେ ଆଜି କାହିଁ ମୋତେ ଖାଲି ଡର ଲାଗୁଛି, ଛାନିଆ ଲାଗୁଛି ଆଜି କାହିଁ। ୟା ଦେହରେ ଖାଲି ବେସନ। ତମର ସେଇଠି ବରା ଭଲ?
ସରିଯାଇଛି।
ସରିଯାଇଛି। ବେସନ ଭିତରେ ସିଝି ନେଇ ଦେଖନ୍ତୁ ବରା ବନା।
ଶୋଇନ? ନାଇଟ୍ ସିଫ୍ଟ ଯିବ?
କାମ ନାହିଁ ବେ ନାଇଟ୍ ସିଫ୍ଟର।
କାମ ତ ହଉନି।
ଏଠି ଯେଉଁ ଡାଲିର ବରାଟା କରୁଛନ୍ତି, ଭଲ ଲାଗୁଛି ନା? ଚାଲି ଚାଲିକା ପଳେଇ ଆସିଛି। ମୁଁ ବ୍ଲଗ୍ ଷ୍ଟାର୍ଟ କରୁଥିଲି, ସେ ଆଣିକି ବରା ଦେଇଦେଲା, ଖାଇସାରେ।
ଆଜି ପାଣି ବନ୍ଦ କରିଦେଇଛନ୍ତି ନା ଦିଦି?
କେଉଁଠି?
ହସ୍ପିଟାଲ ଆଜି ପାଣି ଆସିବନି, ଜାଣିଛ ନା?
ଆମର ତ ଆଉଛି।
ବନ୍ଦ କରିଦେବେ 11ଟା, ରାତି 11ରେ।
କ'ଣ ପାଇଁ?
ସେ ପାଣି ରଖିବେ, ମେଡ଼ିସିନ ପକେଇବ, ଆଲାଉନ୍ସ କରିଥିଲେ ଶୁଣିନ?
ହଁ, ମେଡ଼ିସିନ ପକାନ୍ତୁ ନ ପକାନ୍ତୁ, ମୋର ତ ନାଇଟ୍ ସିଫ୍ଟ ଚାଲିଛି, ନ ଗାଧେଇନେ ଗଲା।
ମୁଁ ଯାଇକି ବାହାରେ ଗୋଟେ ବକେଟ କିଣିକି ଆଣିକି ପାଣି ଭର୍ତ୍ତି କରିଦେବି। ପିଇବା ପାଣି ବି ଆଉ ଗାଧୋଇବା ପାଣି।
ପିଇବା ପାଣିରେ ବି ପକେଇଦେବେ। ମୁଁ ପିଇବା ପାଣି ଭର୍ତ୍ତି କରି ରଖିଦେବି। ଆଗ ଥର ପାଣିରେ ପକେଇ ଦେଇଥିଲେ, ମୁଁ କେତେ ପାଣି କିଣିଛି ଜାଣିଛୁ ନା? ମୁଁ ତ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଲିଲି ମୋତେ ଆସି ଡିଷ୍ଟର୍ବ କରିଦେଲା। ମୁଁ ବ୍ଲଗ୍ର କ'ଣ କହିଥାନ୍ତି ମୁଁ ଭୁଲିଗନି। କ'ଣ ଆଜି ବ୍ଲଗ୍ ଷ୍ଟାର୍ଟ କରିଥାନ୍ତି ସେଇଟା ଭୁଲିଗନି। ମନେ ପଡ଼ିଲା। କାଲି ଯେଉଁ ପୂର୍ବ ଭିଡ଼ିଓ ଯେଉଁ ପୋଷ୍ଟ କରିଛି, ଆପଣମାନେ ଦେଖିଛନ୍ତି। ସେଇ ଭିଡ଼ିଓରେ ମୋତେ ବହୁତ ସାରା କମେଣ୍ଟ ଆସିଛି କି ଦିଦି, ତମେ ଏଇ କମ୍ପାନୀରେ କେମିତି ପହଞ୍ଚିଲ? ଦିଦି, ଏଇ କମ୍ପାନୀରେ ତମେ କେମିତି ପହଞ୍ଚିଲ? କାହା ଥ୍ରୋରୁ ଆସିଲ? କ'ଣ ସିଚୁଏସନ୍ ଥିଲା ଆସିଲ? ଏମିତି ବହୁତ ସାରା କମେଣ୍ଟ ଆସିଛି ହେଲା। ତ ସେଇଥିପାଇଁ ମୁଁ ଏଇ ଭିଡ଼ିଓଟା ବନେଇବି ବୋଲି ଚାହିଁଲି। ଆଉ ଆପଣମାନେ ତ ପ୍ରାୟ ଜାଣିଥିବେ ମୁଁ କେଉଁ କାରଣ ପାଇଁ ଏଠିକି ଆସିଛି। ଆଉ କ'ଣଟା ମୁଁ କହିବି ଅଧିକା, ମୁଁ ଟିକେ ବସେ। ଆପଣମାନେ ତ ଭଲ ଭାବରେ ଜାଣିଥିବେ ମୁଁ କେଉଁ କାରଣ ପାଇଁ ଏଠିକି ଆସିଛି। ଫାଷ୍ଟ କଥା ହେଲା, ମୁଁ କେବେ ବି ଚାହିଁନଥିଲି ବାହାରକୁ ଆସିବା ପାଇଁ କି ମୋତେ ବାହାରକୁ ଆସିବା ପାଇଁ ଇଚ୍ଛା ବି ନୁହେଁ। ମୁଁ ଗୋଟେ ଏମିତି ଝିଅ, ବାସ୍ ଖାଇବି, ପିଇବି, ବୁଲିବି, ମଜାମସ୍ତି କରିବି, ରିଲ୍ସ ବନେଇବି, ଘର କାମ କରିବି, ରୋଷେଇ କରିବି, ଘର ଖରିକିବି, ଦାଣ୍ଡ ଖରିକିବି, ବାସ୍ ଘରର ଯାବତ କାମ ଯେତିକି ବି ଘରେ କାମ, ବାସନ, ମାନେ ସକାଳ କାମ କତୁରୁ ରାତି ଶୋଇବା ପର୍ଯ୍ୟନ୍ତ କାମ ଯେତିକିରି ବି, ମୋତେ ସେଇ କାମ ଗୁଡ଼ା କରିବା ପାଇଁ ଭଲ ଲାଗେ। ମୁଁ ସେଇ କାମ କରେ ଘରେ। ଆଉ ଖାଇବା ପିଇବା, କଲେଜ ଯିବା, ଏଇ ତ ଜୀବନ। ଆଉ ଗୋଟେ ଝିଅର ଏଇ ହିଁ ଜୀବନ। ଘରେ ରହିବ ମାନେ ଏଇଟା ହିଁ ତା ଜୀବନ। ଖାଇବ, ପିଇବ, ରହିବ, କଲେଜ ଯିବ, ଷ୍ଟାଇଲ୍ ମାରିବ, ଘରେ ଯାହା କାମ ଥିବ ଟିକେ କରିବ, ନହେଲେ ନାହିଁ ମୋବାଇଲ ଦେଖିବ ଶୋଇକି। ମୁଁ ଏଇ କାମ ଆମ ଘରେ କରେ। ଯଦି କରେ, ମୁଁ ବାହାରକୁ କେବେ ଆସିବା ପାଇଁ ଚାହିଁନଥିଲି କି ମୋତେ ବାହାରକୁ ଆସିବା ପାଇଁ ପସନ୍ଦ ବି ନୁହଁ। ଏମିତିକି ମୁଁ କେଉଁ ବନ୍ଧୁବାନ୍ଧବ ଘରକୁ ବି ଯାଏନି। ମୋତେ ଇଚ୍ଛା ନାହିଁ କେଉଁ ବନ୍ଧୁବାନ୍ଧବ ଘରକୁ ଯିବା। ହେ କିଏ ଯିବ ଗାଡ଼ି ଘୋଡ଼ାରେ? ମୋ ମାମୁଁ ଘର ଛଡ଼ା ମୋତେ କେଉଁ ମୋ ନିଜ ମାଉସୀ ମଉସା ଘରକୁ ବି ଯାଇତେ ଇଚ୍ଛା ନାହିଁ, କାହା ଟିକେ ବି ଯାଇତେ ଇଚ୍ଛା ନାହିଁ। ବାସ୍ ମୋ ମାମୁଁ ଘରକୁ ଯିବି, କାରଣ ମୋ ମାମୁଁ ଘର କମ୍ ବାଟ, ଏଇ ଅସୁରାଳି ପାଖରେ। ଯିବି ମାମୁଁ ଘରକୁ, ସକାଳୁ ଯିବି, ସଞ୍ଜବେଳକୁ ପଳେଇ ଆସିବି। ମୋତେ ଭଲ ଲାଗେ। ନହେଲେ ଆଉ କେଉଁଠିକି ଯିବା ପାଇଁ ମୋତେ ଇଚ୍ଛା ବି ନୁହଁ। ଗାଡ଼ି ଘୋଡ଼ାର ଏତେ ଦୂରରୁ ଓଡ଼ିଶାରୁ ମୁଁ ଆସିକି, ଓଡ଼ିଶା ଭଦ୍ରକରୁ ମୁଁ ଆସିକି ତାମିଲନାଡୁ ଇରୋଡ଼ରେ ପହଞ୍ଚିଛି। କେମିତି ପହଞ୍ଚିଛି ସେଇଟା ଜାଣିବା ପାଇଁ ବହୁତ ସାରା କମେଣ୍ଟ ଆସିଛି, ସେଇ ବିଷୟରେ ମୁଁ କହିବି। ମୁଁ ଯେତେବେଳେ ମୁଁ ବି ନିଜ ଇଏ ପାଇଁ ମୁଁ ଏଠିକି ଆସିନଥିଲି ଯେ ମୁଁ ଯିବି ବାଇରକୁ, ବାଇରେ ବୁଲିବି, ଇଏ କରିବି, କାମ କରିବି, ପଇସା ଇନକମ୍ କରିବି, ସେ ପାଇଁ ବି ମୁଁ ଆସିନଥିଲି। ମୁଁ ଆମ ଘରର କିଛି ସିଚୁଏସନ୍ ଥିଲା ବୋଲି ମୁଁ ଆସିଥିଲି। ସିଚୁଏସନ୍ ଥିଲା ବୋଲି, କ'ଣ ସିଚୁଏସନ୍ ଥିଲା ନା, ଆମର ମୋ ବାପାଙ୍କ ଡେଥ୍ ପରେ ମୋ ବାପା ବହୁତ ଆଡ଼େ ଆମର କିସ୍ତି ଫିସ୍ତି କରାଯାଇଥିଲା, ଗ୍ରୁପ୍ କିସ୍ତି। ମୋ ବାପା ଅନମ୍ୟାରିଡ଼୍ ବେଳେ ବ୍ୟାଙ୍କରୁ କିସ ଲୋନ୍ କରିଥିଲେ। ସେ ଲୋନ୍ ମାନେ ଜମିବାଡ଼ି ଦେଇକି କିଛି ଗୋଟେ ବ୍ୟାଙ୍କରୁ ଲୋନ୍ କରନ୍ତି, ସେଇଟା ତ ମୁଁ ଜାଣିନି, ପୁରା ଜାଣିନଥିଲି, ଏତିକି ବି ଜାଣିଛି ମୁଁ କହୁଛି। କ'ଣ ଗୋଟେ ଲୋନ୍ କରିଥିଲେ, ସିଏ ଏମିତିକି ବି ଆମ ଘର ନିଲାମ ହେବା ପର୍ଯ୍ୟନ୍ତ, ମାନେ ଆମର ଯେତିକି ଜାଗା ବାଡ଼ି ନିଲାମ ହେବା ପର୍ଯ୍ୟନ୍ତ ବି ନୋଟିସ୍ ଆସିଲା ବାପାଙ୍କ ଡେଥ୍ ପରେ। ତ ଯେହେତୁ ମୋର ଭାଇ ଦୁଇଟା ଅଛନ୍ତି, ତ ସବୁ କିଛି ରଖିବା ପାଇଁ ପଡ଼ିବ ନା, ସିଏ ପୁଣି ତାଙ୍କ ଭବିଷ୍ୟତ ଅଛି ନା। ସିଏ ତ ଚାଲିଗଲେ, ପୁଣି ଆମେ ଯେଉଁ ରହିଲୁ, ଆମ ଭବିଷ୍ୟତ ଅଛି, ମୋ ଭାଇ ଦୁଇଟାଙ୍କର ଭବିଷ୍ୟତ ଅଛି। ତ ସେଥିପାଇଁ ହେଉଛି ମୋ ମାଆ ଗୋଟେ କିସ୍ତି କରିକି, ଯେତିକିରି ସେ କିସ୍ତିରୁ ଟଙ୍କା ଆଣିଲା, ରିକ୍ୱେଷ୍ଟ କରିକି ବ୍ୟାଙ୍କ ବାଲାଙ୍କୁ, ସ୍ୱାମୀଙ୍କର ଡେଥ୍ ହେଇଛି, ଏମିତି କିଛି ବି କରିକି ରିକ୍ୱେଷ୍ଟ ଫିକ୍ୱେଷ୍ଟ କରିକି ସେ ଲୋନ୍କୁ କ୍ଲୋଜ୍ କଲା। ଆଉ ଇନକମ୍ ବାଲା ଆମର ଆଉ କେହି ନାହାନ୍ତି ଜମା। ଆମ ପୁଅ ସେତେବେଳେ କାମ କରୁଥିଲା 10,000 ଟଙ୍କା। 10,000 ଟଙ୍କାକୁ ଗ୍ରୁପ୍ କିସ୍ତି, ଗ୍ରୁପ୍ କିସ୍ତି, ତା ସହିତ ପୁଣି କିସ୍ତି ହେଲା, ଭଲ ମନ୍ଦ ଏମିତିଆ ନା କିସ୍ତି ଲାଗି ରହିଲା। ତା ସହିତ ଆମର ଗୋଟେ ଗାଡ଼ି ବି କରାଯାଇଥିଲା, ଆପଣମାନେ ଭଲ ଭାବରେ ଜାଣିଥିବେ, ଆମର ଗୋଟେ R15 ଗାଡ଼ି ଅଛି, ସେଇଟାର ବି ସେ ଗାଡ଼ି ବି କରାହେଇଯାଇଥିଲା। ଆଉ ହେଉଛି ଗାଡ଼ି ବି ଗୋଟେ ଆମର କାଢ଼ି ଦେଇଥିଲୁ, ତ ତାର କିସ୍ତି 6,000, ଏମିତି ଗ୍ରୁପ୍ କିସ୍ତି, ପୁଣି ନୂଆ ଗ୍ରୁପ୍ ହେଲା ସେ କିସ୍ତି, ଘରେ ରହିବୁ ଖାଇବୁ, ପୁଣି ଗାଁର କେଉଁଠି ଦେନ ଧାର କରିଥିବୁ, ଭଲ ମନ୍ଦ ସୁବିଧା ଅସୁବିଧା, ମାନେ ଘାଣ୍ଟି ଗୋଳେଇ ହେଲା ଭଳିଆ ହେଲା। ଆଉ ତ ଘରେ କେହି ରହିଲେନି, ମାନେ ସଡ଼ନଲି ବାପାଙ୍କର ଡେଥ୍ ହେଇଛି, ଆଉ କେହି ବି ଇନକମ୍ କରିବାର ନାହାନ୍ତି। ଗୋଟିଏ ଛୁଆ ଇନକମ୍ କରିବ, କ'ଣ କେମିତି ଘର ଚଳା ହେବ? ମୁଁ ବି ପଢ଼ୁଛି, ଭଲ ମନ୍ଦ ମାନେ ଟେନସନ୍ ଉପରେ। ମାନେ ମୁଁ ଯେତିକିରି ବି ମୋ ବୟସ ସେତେବେଳେ ମୋତେ 22 ବର୍ଷ କି 21 ବର୍ଷ ହେଇଥିଲା, ମୁଁ ସେଇ ବୟସରେ ଯେତିକିରି ବି ଭାବିଲି, ମୋତେ ବହୁତ ଖରାପ ଲାଗିଲା। ଏଇ ବୟସରେ ମୁଁ କିଛି କରୁନି କି ଯେଉଁ ବୟସରେ ମୋ ସାଙ୍ଗରେ ଛୁଆ ପାଠଶାଠ ପଢ଼ିକି ଭଲ ମାର୍କ ରଖିକି, ମୁଁ ବି ଭଲ ମାର୍କ ରଖିଛି, ମୁଁ ଖରାପ ମାର୍କ କିଛି ରଖିନି, କଥାକୁ କହୁଛି, ଭଲ ମାର୍କ ରଖିକି ତାଙ୍କ ବାପା ମା' ଏତେ ଆଡ଼େ ପଢ଼ଉଛନ୍ତି, ଭଲ ଜାଗାରେ ପଢ଼ଉଛନ୍ତି, ସେ ଭଲ ଚାକିରି କରିବେ। ସେଇ ଜାଗାରେ ମୁଁ ବର୍ତ୍ତମାନ ଯେତିକିରି ବି ମାର୍କ ରଖିଛି, ମୁଁ ଗୋଟେ ଭଲ ପଢ଼ିବାର ସୁବିଧା ପାଉନି କି ଭଲ ପିନ୍ଧିବାର ସୁବିଧା ପାଉନି, ରହିବାର ଖାଇବାର ସୁବିଧା ପାଉନି, କି ଆମ ଘରେ ଏତେ ଗୁଡ଼ା ପ୍ରୋବ୍ଲେମ୍, କିସ୍ତି, ଭଲ ମନ୍ଦ, ଏଗୁଡ଼ା ଯେତେବେଳେ ମୁଁ ଭାବିଲି ନା, ମୋତେ ଭାରି ଗୋଟେ ମାନେ ଗୋଟେ ତଳକୁ ଖସିଲା ଟାଇପ୍ର ଲାଗିଲା। ତାପରେ ଆମର ଯେତେବେଳେ ଗାଡ଼ି ଅଣା ହେଇଥିଲା, ଆଉ ଆମ ପୁଅ ବି ତା ଦେହର ଗୋଟେ କିସ୍ତି ନା ଦୁଇଟା କିସ୍ତି ଦେଇନି, ସିଏ ବି ସେଇ ଗାଡ଼ି କିସ୍ତିବାଲା ଆସିଗଲେ ଘରକୁ ଗାଡ଼ି ଟାଣିବା ପାଇଁ। ମାନେ ନୂଆ ଗାଡ଼ି, 2-4 ମାସର ଗାଡ଼ି, ମାନେ ତାର କିସ୍ତି ଦିଆ ହେଇନି ଗୋଟେ ମାସର ନା 2 ମାସର, ନୂଆ ଗାଡ଼ି ଯେହେତୁ ସିଏ ବି ଆସିଗଲେ ଟାଣିବା ପାଇଁ। ଏଇଗୁଡ଼ା ଯେତେବେଳେ ଶୁଣିନୁ ସବୁ ମା ଝିଅ, ମାନେ ମୁଣ୍ଡର ବଜ୍ର ଚଡ଼କ ଯେଉଁ ପଡ଼େନି ନା, ଏତେ ଟଙ୍କା କେଉଁଠୁ ଆଣିବୁ, କେମିତି ଦେବୁ, କେହି ଗୋଟେ ପଛର ବ୍ୟାକ୍ ସପୋର୍ଟର ନାହାନ୍ତି, କ'ଣ କେମିତି କରିବୁ, ଏଇସବୁ ଭାବିକିନା ମୁଣ୍ଡର ପୁରା ଟେନସନ୍ ଉପରେ ଟେନସନ୍ ପଡ଼ିଲା। କ'ଣ କରିବୁ, କେମିତି ଏ ସିଚୁଏସନ୍ରୁ ବାହାରିବୁ, ଏଇସବୁ କଥା ଶୁଣିଲା ପରେ ତାପରେ ସେଇଟାରେ ବି ମୁଁ ଯଦି ମୋ ଭାଇ ଦୁଇଟାଙ୍କୁ କହିବି ଯାଉନ କେଉଁଠିକି, ଛୋଟ ଛୋଟ ଭାଇ ଫିର୍ ବି ଯାଉନ କେଉଁଠି କାମ ଦାମ କରିବୁ, ସେ ଦୁଇ ଜଣ ଯାକ ଭାଇ ସେତେବେଳେ ଘରେ ଥିଲେ, ଗଡ଼ିଆ ଫଡ଼ିଆ ବୋହୁଥିଲେ। ଗଡ଼ିଆ ଆମର ତ ଭଦ୍ରିକିଆ ଗଣିଜାଙ୍ଗ ଆମ ଘର ହେଲା, ମାଛ ନ ଧରିଲେ ଆମର ସ୍ଥାୟୀ ନାହିଁ। ସେ ପୁଣି ତା ଦେହରେ ଗଡ଼ିଆ ମାଛ ଧରିକି ହେଟାରେ ଲସ୍ ଖାଇବେ। ମାନେ ଏଇସବୁ କଥା ନା ମୁଣ୍ଡରେ ପୂରେଇକି ସେ ସବୁ ଟଙ୍କା ପଇସା କେଉଁଠି ଗଡ଼ିଆ ଫଡ଼ିଆ ବୋହିକି ଲସ୍ ଫସ୍ ଖାଇବେ, ମାଛ ଧରିଥିବେ, ମାଛ ମରିଯାଇଥିବେ, ତା ଦେହରେ ମାଛର ଲାଭ ନଥିବ, ଦୁନିଆ ଜିନିଷ ମୁଣ୍ଡକୁ ପୁରେଇ ଲୋକ ଆସିବେ ଘରକୁ ପଇସା ନେବା ପାଇଁ। ସେଇ କଥାଟା ବହୁତ ବାଧିଲା। ଗୋଟେ ଲୋକ ତ ଡେଲି ଡେଲି ସଞ୍ଜ ନାଗିବ ଆସିବ, ତମ ପୁଅ ହେଉଛି ଗଡ଼ିଆ ବୋହିଥିଲା, ପଇସା ବାକି ରଖିଛି ଦେଇନି, ହେଇ ସିଏ କିସ୍ତି ତମ ବାପା ନେଇଥିଲେ, ତମ ବାପା ଆମ କତିରୁ ପଇସା ନେଇଥିଲେ, ସେ ଦେଇନାହାନ୍ତି, ଏମିତି ନା ସବୁ ବହୁତ ଗୁଡ଼ା କଥା ଶୁଣିନୁ। ତା ଦେହରେ ଯେତେବେଳେ ମାଛ ଆମର ବହୁତ ଗୁଡ଼ା ଧରାଯାଏ ନା, ଆମର ଗୋଟେ ଫ୍ରିଜ୍ ନାହିଁ ରଖିବା ପାଇଁ, ନଥିଲା। ସେଇ ଭିତରେ, ସେଇ ଏତେ ସିଚୁଏସନ୍ ଭିତରେ ଭଗବାନ କେଉଁ ଭଳିଆ ପରିସ୍ଥିତିକି ନେଉଛନ୍ତି ଦେଖନ୍ତୁ। ମୁଁ ଖାଲି କହୁଛି, ଇମାଜିନ୍ କରନ୍ତୁ। ମାନେ ସେଇ ଭିତରେ ମାଛ ଫାଛ ରଖିବା ପାଇଁ ଫ୍ରିଜ୍ ବି ଗୋଟେ ନାହିଁ, ପଚିଯିବ। ଏଇ ଯେଉଁ ତୁଡ଼ି ମାଛ ଆଉ ଯେଉଁ ମାଗୁର ମାଛ, ଏଗୁଡ଼ା ତ ବେଶୀ ରେଟ୍ ନା ଓଡ଼ିଶାରେ। ସେଇ ମାଛ ଆଉ କଣ୍ଟିଆ ମାଛ, ସେଇ ମାଛଟା ବହୁତ ରେଟ୍, ଭଲ ପଇସାରେ ଯାଏ। ଆମର ସବୁ ମାଛ ଭଦ୍ରକରେ ଧରାଯାଏ, ଗଣିଜାଙ୍ଗରେ ସବୁ ଆମର କଷାପାଳରେ ଆମର ସବୁ ସେଲିଂ ହୁଏ ମାଛ। ପୁରା ଗାଡ଼ି ଗାଡ଼ି ଯିବ ଆମର ମାଛ, ବଡ଼ ବଡ଼ ଯେଉଁ ଟାଟା ମ୍ୟାଜିକ୍, ବଡ଼ ବଡ଼ ଯେଉଁ ଡଲାବାଲା ଅଟୋ, ସେଇ ଅଟୋରେ ସବୁ ଯେଉଁ ବୋଲେରୋ ଟାଇପ୍ର ଯେଉଁ ଡଲାବାଲା ଗାଡ଼ି, ସେଇ ଗାଡ଼ିର ଆମର ସବୁ ପୁରା ଲୋଡ଼୍ ହେଇକି ପୁରା ହାଣ୍ଡିର ମାଛ ଯାଏ। ଆମର ମୋ ବଡ଼ବାପାଙ୍କ ଘର, ଏମିତି ଆମ ଗାଁଟା ସାରା ମାଛ ଧରନ୍ତି ଆଉ ଯାଏ। ଆଉ ସେଇ ମାଛ ଗୁଡ଼ା ସବୁ ମରିଯିବେ ନା, ନହେଲେ ତାଙ୍କ କଲର୍ ଖରାପ ହେଇଯିବ। ତାଙ୍କୁ ଫ୍ରିଜ୍ରେ ରଖିନେ କି କ'ଣ ସେ ରହିବେ ଭଲ। ସେଥିପାଇଁ ହେଉଛି ଆମେ କ'ଣ କର, ଫ୍ରିଜ୍ଟା ଗୋଟେ ନିହାତି ଦରକାର। ପର ଫ୍ରିଜ୍ରେ ତ ସବୁବେଳେ ରଖିପାରିବୁନି। ହଁ, ରଖୁ ତ ସବୁବେଳେ ରଖିପାରିବୁନି ନା। ଯଦି ଦିନେ ରଖିଥିବୁ, ସେ ଆଉ ଦିନକୁ କହିବେ ଆମ ଇଲେକ୍ଟ୍ରିକ୍ ବିଲ୍ ପଡ଼ିବ, ଏଟା ପଡ଼ିବ, ଏଟା ପଡ଼ିବ। ମୁଁ ସେଇ କଥା ଯେମିତି ଆମ ପୁଅକୁ କହିନି, ତୁମେ ପର ଫ୍ରିଜ୍ରେ ନେଇକି ରଖୁଛ, ନିଜେ ଗୋଟେ ଫ୍ରିଜ୍ କିଣି ଆଣୁନ, କାହିଁକି ପର ଫ୍ରିଜ୍ରେ ନେଇକି ରଖୁଛ? ଆମ ପୁଅ ଭାତ ଖାଉଥିଲା, ସାନ ଭାଇ ମୋର, ଭାତ ତରକାରୀ ମୋତେ ଫୋପାଡ଼ି ଦେଲା। ମୋ ମୁହଁ ମାନେ ମୁଁ ଏମିତି କଉ ମାଛ ଟମାଟୋ ଆଳୁ ତରକାରୀ ରାନ୍ଧିଛି, ମୋତେ ବି ବହୁତ ଖାଇବା ପାଇଁ ଇଚ୍ଛା, ମଙ୍ଗଳବାର ହେଇଥାଏ, ମୋ ମାଆ ତ ଖାଇବନି। ଆଉ ମୁଁ ଯେମିତି ତାକୁ କହିନି ପର ଫ୍ରିଜ୍, କହିଲା ନେଇ ମା ଟିକେ ତାଙ୍କ ଫ୍ରିଜ୍ରେ ରଖିଦେବୁ। ମୁଁ କହିନି କି ତୁମେ ଗୋଟେ ନିଜେ ଫ୍ରିଜ୍ କରିଦିଅ, ତାଙ୍କ ଫ୍ରିଜ୍ରେ କାହିଁ ରଖିବ? ମୁଁ ଯେମିତି କହିଲି, ସିଏ ନା ତରକାରୀ କଡ଼ାଟା ପୁରା ମୋ ଏଇ ସାଇଡ଼୍ରେ ଢାଳିଦେଲା, ଭାତ ବାଲା ଫିଙ୍ଗିଦେଲା। ମୁଁ ବହୁତ କାନ୍ଦିଲି, ବହୁତ କାନ୍ଦିଲି। ମା, ମୁଁ କ'ଣ ଭୁଲ କହିନି ତୋ ପୁଅକୁ? ତୋ ପୁଅ ମୋତେ ଗାଳି ଦେଲା, ତୋ ପୁଅ ମୋତେ ତରକାରୀ ଫୋପାଡ଼ିଲା, ମୁଁ ମରିଯିମି, ଇଏ କରିମି, ସିଏ କରିମି। ମୁଁ ମୋ ମାଆକୁ କହିକି ବହୁତ କାନ୍ଦିଲି, ବହୁତ କାନ୍ଦିଲି। ମୋତେ ସିନା ଏବେ ହସ ଲାଗୁଛି, କିନ୍ତୁ ମନ ଭିତରେ ଲୁହ ଆସୁଛି ଆଉ ଦୁଃଖ ଲାଗୁଛି। ସେଇ ସବୁ ସିଚୁଏସନ୍ ମାନେ ସେଇଟା ଭାବିକି ଭାବିକି ଆମର ଯେଉଁ ଗୋଟେ କିସ୍ତି ଆଣିକି ଆମେ ଗ୍ରୁପ୍ ଲୋନ୍ ସୁଝିଥିଲୁ, ପ୍ରଥମେ କହିଲି, ସେ କିସ୍ତି ନା ଦିଏ ହେଉଛି ମାନେ ଏଇସବୁ ଫ୍ରିଜ୍, ଗଡ଼ରେଜ୍, ପଲଙ୍କ, ଏଗୁଡ଼ା ସବୁ କିସ୍ତିରେ ବି ସିଏ ଦିଅନ୍ତି। ସେଇଠି ମୋର ଗୋଟେ ଆଇଡ଼ିଆ ଆସିଲା, ଏଠି ତ ଦେଉଛୁ, ସେଠି 1600 1700 ଟଙ୍କା ଆମେ କିସ୍ତି ଦେଉ, ନା ନା, 1940 ଟଙ୍କା ନା 39 ଟଙ୍କା କିସ୍ତି ଦେଉ ଆଉ ଫ୍ରିଜ୍ ଗୋଟେ। ମୁଁ କହିଲି ଚାଲ ଫ୍ରିଜ୍ ଗୋଟେ ମା ଯାଉଛି ସେଇଠୁ ମୁଁ ଆଣିବି। ଆଉ ମୋ ମାଆର ବି ଆମର ଯେତେବେଳେ ଗାଈ ଦୁଆଳ ଥିଲା, ଆଉ କ୍ଷୀର ଫିର ଟିକେ ରଖିବା ପାଇଁ ଆମର ନିହାତି ଗୋଟେ ଫ୍ରିଜ୍ ଆମ ଘରେ ବି ଆବଶ୍ୟକ ଥିଲା। ସେୟା ଭାବିକି ଫ୍ରିଜ୍ ଗୋଟେ ମୁଁ ସେଇଠୁ କିସ୍ତିର ଅଣା କରେଇଲି। ଏତେ ଗୁଡ଼ା ତିନିଟା ଚାରିଟା କିସ୍ତି ହେଲା, ଗାଡ଼ି କିସ୍ତି, ଗ୍ରୁପ୍ କିସ୍ତି, SHG group, ମୋ ମାଆର ଗୋଟେ, ମୋର ଗୋଟେ, ଏତେ ଗୁଡ଼ା କିସ୍ତି ହେଇଗଲା। ଆଉ ତାପରେ ଗାଡ଼ି କିସ୍ତି, ପୁଣି ଫ୍ରିଜ୍ କିସ୍ତି, ଚାରିଟା କିସ୍ତି ହେଇଗଲା ଆମର। ଚାରିଟା କିସ୍ତି କି 12,000 କେତେ ଟଙ୍କା ଏମିତିକା ହେଇଗଲା। କେଉଁଠୁ ଆଣିବୁ 12,000 ଟଙ୍କା? ସେ ଛୁଆ ଏକଲା ଖଟିବ, ହେବ ନ ହେବ, ସେ ପୁଣି ନୂଆ ନୂଆ ବାହାରକୁ ଆସିଛି, ଭଲ ମନ୍ଦ ଏମିତିକା ନା ମୁଣ୍ଡକୁ ଗୋଟେ ପ୍ରେସର୍ ହେଲା। ତାପରେ ମୁଁ କ'ଣ କରିମି, ପାଠ ପଢ଼ା ଭଲ ମନ୍ଦ ମୁଁ ଆଉ ସମ୍ଭାଳି ପାରିନି। ଏଣେ ବାପାଙ୍କ ଡେଥ୍ ହେଇଛି, ମୋ ମାଆ ସବୁବେଳେ କାନ୍ଦୁଛି, ମନ ଦୁଃଖ କରୁଛି, ମୁଁ ସେଗୁଡ଼ାକୁ ବି ଦେଖିକି ସହିପାରୁନି। କ'ଣ କରିବି? ଡିସାଇଡ଼୍ କଲି ମୁଁ ବାହାରକୁ ପଳେଇବି। କେଉଁଠିକି ଯିବି ଭାବିଲି, ବିଜୟବାଡ଼ା ପଳେଇବି। ଆମ ଗାଁର ସବୁ ବିଜୟବାଡ଼ାରେ ଅଛନ୍ତି, ମୁଁ ବିଜୟବାଡ଼ା ପଳେଇବି। ପୁଣି ଭାବିଲି ମାନେ ଆମ ଘରେ କେହି ବାହାରକୁ ଯାଆନ୍ତିନି, ଆମ ଫ୍ୟାମିଲି ଟିକେ ଅଲଗା ପ୍ରକାର। ମୋ ବାପା ଯଦି ଆଜି ଖଟିକି ଆଣିଥିବେ ଆଜି ଖାଇମୁ, ନ ନାହିଁ ଉପାସ ପଡ଼ିକି ରହିମୁ। ଆମର ସେଇଭଳିଆ ଫ୍ୟାମିଲି। ଆମର କେହି ଖଟିତେ ବି ଯାଆନ୍ତିନି। ମୋ ବାପା ନିଜର ଯାହା ଖଟିବେ, ନିଜେ ଗଡ଼ିଆ ବୋହିବେ, ନିଜେ ଧାନ ଚାଷ କରିବେ, ପର ଲୋକଙ୍କର ଖଟିତେ ଯିବେନି। ମୋ ବାପା ଏମିତି ଗୋଟେ ମଣିଷ। ଆଉ ହେଉଛି ମୁଁ କ'ଣ କରିବି, କେମିତି ଯିବି, କୁଆଡ଼େ ଯିବି, ସେଗୁଡ଼ା ଭାବି ଭାବିକିନା ରହିଲି ମନର ମାନେ ବିଜୟବାଡ଼ା ପଳେଇବି। ମାନେ ପୁଣି ବିଜୟବାଡ଼ା କଥା ଭାବିଲି, ମାନେ ବିଜୟବାଡ଼ାରେ ଆମ ଗାଁର ସବୁ ଲୋକ ରହୁଛନ୍ତି, ସେ କହିବେ ଭାଇ ତାଙ୍କ ଝିଅ ଯାଇଛି ବାହାରକୁ, ମୁଁ ଯଦି କିଛି କରିଥିବିନି ମୋ ନାଁରେ କହିବେ ଭଲ ମନ୍ଦ। ମୁଁ ଯିମିନି ଲୋ ବାପ ସେଣେ। ଭାବିଥିଲି ଟିକେଟ୍ ବି କରିବା ପାଇଁ ଜଣକୁ ପଇସା ଯାଚୁଥିଲି, ଆଉ ପୁଣି କହିନି ନା ଯିମିନି ସେଣେ, ଯିମିନି, ଆମ ଗାଁ ଲୋକ ଯେଉଁଠି ଥିବେ ସେଣେ ଯିମିନି। ଆଗରୁ ଟିଟକାରି ମାରନ୍ତି, ଯେଉଁ ଟଣ୍ଟ ମାରନ୍ତି, କମେଣ୍ଟ ମାରନ୍ତି, ମୁଁ ସେଗୁଡ଼ା ସବୁ ଦେଖିକିନା ମୁଁ ନା ମୁଁ ସେଣେ ଯିବିନି ଭାବିକି ଭାବିଲି ଯାଉଛି ତାମିଲନାଡ଼ୁ ପଳେଇବି ନା ବାଙ୍ଗଲୋର ଯିବି। ବାଙ୍ଗଲୋରର କୁଆଡ଼େ ଯିବି କ'ଣ ଯିବି ସେଇଟା ବି ମୁଁ ଜାଣିନି ଭଲ ଭାବରେ। ସେଠୁ ଲାଷ୍ଟକୁ ମୋ ମୁଣ୍ଡକୁ ଆଇଡ଼ିଆ ଆସିଲା, ମୋ ପୁଅ ତାମିଲନାଡ଼ୁରେ ରହୁଛି, କେଉଁଠି ରହୁଛି କ'ଣ? ଆମ ପୁଅ, ଆମ ଝିଅ କମେଣ୍ଟ ଆସିଛି ନା, କାହା ଥ୍ରୋର କେମିତି ଯାଇକି ଜଏନିଂ କଲ, ସେଇଟା କହୁଛି ଶୁଣନ୍ତୁ। ଏବେ ଆମ ପୁଅ ଝିଅ ଏଇଠି ଥିଲେ, କିନ୍ତୁ ମୁଁ ଜାଣିନଥିଲି କି ଆମ ଝିଅ ଏଇ କମ୍ପାନୀରେ ଅଛି ବୋଲି। ମୁଁ ଜାଣିଛି ଯେ ଆମ ପୁଅ ତାମିଲନାଡ଼ୁ ଇରୋଡ଼ର ଅଛନ୍ତି। ମୁଁ ସେଇଠୁ ଜଣକୁ ପଇସା ଦେଲି ଟିକେଟ୍ କାଟିବା ପାଇଁ, 2400 ଟଙ୍କା ଟିକେଟ୍ ଦେଲି କାଟିବା ପାଇଁ। ଟିକେଟ୍ କାଟିଲା ମୋର, 2400 ଟଙ୍କା ଟିକେଟ୍ କାଟିଲା, ତତ୍କାଳୀନ ଟିକେଟ୍। ଗାଡ଼ିରେ ବସିଲି। ରାତି ସାରା ମୋ ମା' ମୋ ଗୋଡ଼ କତିରେ ମୋତେ ଗେଡ଼ି ଗେଡ଼ି ଡାକେ। ମୁଁ ଛୋଟ ବାଙ୍ଗିରି ଝିଅଟେ ବୋଲି ମୋତେ ଗେଡ଼ି ଗେଡ଼ି ଡାକେ। ଗେଡ଼ି, କୁଆଡ଼େ ଯିବୁ ଲୋ, କୁଆଡ଼େ ଯାଆନା, ମୁଁ ନିଜେ ଖଟିତେ ଯିମି, ମୁଁ କାମ କରିକି ପଇସା ନେଇ ଆସିମି, ମୋ ଛୁଆ କୁଆଡ଼େ ବାହାରକୁ ଯିବେନି, ଏମିତି ସେମିତି। ମୋ ମା' ରାତି ସାରା, ମାନେ 2 ଦିନ ପୂର୍ବରୁ ଏଇ କଥା ହେନି, ମା' ମୁଁ ଯିବି କେଉଁଠି ଗୋଟେ କ'ଣ କରିବି, ଗୋଟେ ଗୋଟେ ଜିନିଷ ଖାଲି କିଣିକି ଆଣୁଥିବି ମୋ ମା କତିରୁ। ମା କହିନି, ମା ଦେ, ଅଛି ନା 1000 ଟଙ୍କା? ମୋ ମା ଧାର କରି ଜଣଙ୍କ କତିରୁ 1000 ଟଙ୍କା ଆଣିକି ଦେଲା। ଯାଇକି ବ୍ୟାଗ୍ କିଣିକି ଆଣିନି, ଭଲ ମନ୍ଦ ବାହାରକୁ ନେଇକି ଆସିମି ବୋଲି କିଣିକି ଆଣିନି। ମୋ ମା ଦେଲା ପଇସା। ଫିର୍ ବି ମୋ ମା ପଚାରୁଛି, କୁଆଡ଼େ ଯିବୁ, କ'ଣ କରିବୁ? ମାନେ ଯାଏଁ ଦେଖିବା, ପାଦ କାଢ଼ିଛି ଥରେ, ମୁଁ ଯାଏଁ, କେଉଁଠି ତ ଗୋଟେ ମୋତେ ରାସ୍ତା ମିଳିବ। ଏତିକି ଭରସା ବିଶ୍ୱାସ ରଖ, ତ ଝିଅ କେବେ ଖରାପ କାମ କରିବନି, ଭୁଲ କାମ କରିବନି। ସେଇଆ ଭାବିକି ଘରୁ ଗୋଡ଼ କାଢ଼ିବି। ରାତି ସାରା ମୋ ମା' କାନ୍ଦୁଥାଏ ଆଉ ହେଉଛି କହୁଥାଏ, କୁଆଡ଼େ ଯିବୁ, କିଏ ନେଇଯିବ ଛାଡ଼ିତେ ଷ୍ଟେସନ୍, ଭଲ ମନ୍ଦ ଦୁନିଆ ଜିନିଷ ମୋ ମା' କହିକି ମୋ କତିରେ କାନ୍ଦୁଥାଏ, ବୁଝଉଥାଏ। ମାନେ ମୁଁ ମାନେ ସେଇ ମୁହୂର୍ତ୍ତରେ ମୋତେ ମୋ ମା' କଥା ବି ଶୁଣିତେ ଇଚ୍ଛା ନଥିଲା। କ'ଣ ମୋ ମା' କହୁଛି, ମୋ ମୁଣ୍ଡ ଆହୁରି ବେଶୀ ଟେନସନ୍ ଲାଗୁଥିଲା। ମୋ ମା' ଯଦି କହିବ ଯା ନା, ମୁଁ ମରିଯିମି, ଇଏ କରିମି, ସିଏ କରିମି, ମାନେ ସେଇ ଟାଇମ୍ର ଏତେ ମାନେ ମୁଁ ଗୋଟେ ଡିପ୍ରେସନ୍କୁ ଭିତରକୁ ପଳାଇଥିଲି। ମୋ ମା' ମୁହଁ ଦେଖିନେ ବି ମୋତେ ଭଲ ଲାଗୁଥିଲାନି ନା। ମୋ ମା' କ'ଣ କହୁଛି, ମୋ ମା' ମନ ଦୁଃଖ, ଏମିତି ସେମିତି, ମୁଁ କୁଆଡ଼େ ପଳେଇମି, ମୋତେ ଆଉ ଏଠି ଭଲ ଲାଗୁନି। ମାନେ ମୁଁ କଥାରେ ଏମିତିକା କହୁଛି, ତାହେଲେ ଭାବନ୍ତୁ ସେଇ ସିଚୁଏସନ୍ଟା ଆମ ପରିବାର ପାଇଁ କ'ଣ ହେଇଥିବ। ମୁଁ ଯାହା ଭାବିକି ଘରୁ ଗୋଡ଼ କାଢ଼ିଲି। ମାନେ ଆମର ନିଜର ଗାଡ଼ି ଥାଇତେ ଥାଇତେ ବି ଜଣକୁ କହିଲି, ମୁଁ ଗାଡ଼ିର ତେଲ ପକାଇଦେବି, ମୋତେ ଟିକେ ନେଇ ଷ୍ଟେସନ୍ କତିରେ ଛାଡ଼ିଦେ। ସେଇଟା ବି କେହି କଲେନି। ରାତି 2ଟା ବେଳୁ ଉଠିକି ଯେଉଁ କଷ୍ଟର, ମାନେ କେମିତି ଆସିବି ଭଦ୍ରକ ଯାଏ, କ'ଣ ଭଲ ମନ୍ଦ, ମୁଁ ବହୁତ ମାନେ ଡରିଗଲି ବହୁତ। କେହି ଗୋଟେ ଛାଡ଼ିତା ନା। ମୋ ମା' କହିଲା, ଚାଲ, ମୁଁ ତୋତେ ଷ୍ଟେସନରେ ଛାଡ଼ି ଦେଇ ଆସିବି। ମାନେ ତୁ ଯିବୁ ନା ଆଉ ତୁ ଚାଲ, ରାତି 2ଟା ବେଳେ ନା କିଏ ପୁଣି ନେଇଯିବ, କିଏ କ'ଣ କରିଦେବ। ଏ ଦୁନିଆରେ ତ ଏବେ ରେପ୍ର ଅଭାବ ନାହିଁ। କିଏ ମୁଁ ସେଇଟା ହିଁ ମୋ ମନକୁ ଆସିଲା, ମୁଁ ଏଇ ରାତି ଅଧରେ ବାହାରିକି ଯିମି, କିଏ ଯଦି କିଛି ନେଇକି ମୋ ସାଙ୍ଗରେ ଖରାପ କାମ କରିଦେବ, ଭଲ ମନ୍ଦ, ଏଇଆ ଭାବିକି ମୁଁ ଆସିଲି। ମୋ ମା' କହିଲି, ଚାଲ ମା, ମୋତେ ଷ୍ଟେସନରେ ଛାଡ଼ିକି ଆସିବୁ। ଷ୍ଟେସନରେ ଛାଡ଼ିଦେଲି। ଗୋଟେ ଅଟୋବାଲା ଆସୁଥିଲା, ଆଉ ସେ ଅଟୋବାଲାକୁ କହିଲି କି ମା' ଯାଇ କହିଲା ଟିକେ ଭଦ୍ରକ ଯାଇଥାନ୍ତୁ। ଆଉ ସେଇଠୁ ପଚାରିଲା ସେ, ଏତେ ରାତିର କ'ଣ ପାଇଁ ଭଦ୍ରକ ଯିବ, ବ୍ୟାଗ୍ ଫ୍ୟାଗ୍ ଧରିଛ? ସେ ଅଟୋବାଲା ପଚାରିଲା। ସେଇଠୁ ମୋ ମା' କହିଲା, ଆମ ଘର ଏଇଠି, ଆମ ଝିଅକୁ ଟିକେ ଷ୍ଟେସନ୍ ନେଇକି ଛାଡ଼ିବୁ ହେଲା। ସେଇଠୁ ମୋ ମା' ପଚାରିଲା ସେ ଅଟୋବାଲାକୁ, ପରିବା ନେଇକି ଯାଉଥିଲେ ନା, ଆମର ଏଠି ପାଖାପାଖିର ପରିବା ଚାଷ ହୁଏ, ତମ କେଉଁଠି ତମ ଘର? ଅଟୋବାଲାକୁ ପଚାରିଲା। ଅଟୋବାଲା କହିଲା, ଆମ ଘର ଏଇଠି ତଡ଼ିପାଳ। ସେଇଠୁ ମୋ ମା' ସଡ଼ନଲି ପଚାରିଲା, ତମେ ମାନେ ମୋ ବାପାଙ୍କ ନାଁ ନେଇକି ତାଙ୍କୁ ଚିହ୍ନିଛ? ସେ କହିଲା, ହଁ, ମୁଁ ଚିହ୍ନିଛି, ସେ ଗଡ଼ିଆ ବୋଇତେ ଯାଆନ୍ତି ସେପଟେ, ତାଙ୍କର ଆମର ବନ୍ଧୁବାନ୍ଧବ ତାଙ୍କ ଘରକୁ ଯାଆନ୍ତି, ମୁଁ ଜାଣିଛି। ସେଇଠୁ ଟିକେ ସାହସ ପାଇଲା। ସେ କହିଲେ କି ଇଏ ତାହେଲେ ବାଇରକୁ ମାନେ ଷ୍ଟେସନ୍ ଯିବେ, ଆଉ ତମେ ମାଉସୀ ଘରକୁ ଯାଅ, ମୁଁ ନେଇକି ଛାଡ଼ିଦେବି। ସେ ଯାହା ହଉ, ସେ ଅଟୋବାଲା ଆଣିକି ମୋତେ ଭଦ୍ରକରେ ଛାଡ଼ିଦେଲେ। ସେ ପରିବାର ନେଇକି ଯିବେ ନା, ସେ ମୋତେ ଆଣିକି ଭଦ୍ରକରେ ଛାଡ଼ିଦେଲେ। ଆଉ ହେଉଛି ମୁଁ ଭଦ୍ରକରେ ଓହ୍ଲେଇଲି। ସେ କହିଲେ, ମୁଁ ପରିବା ନେଇକି ଏପଟେ ଯିବି, ତମେ ଝିଅ ଏଇଠୁ 50 ଟଙ୍କା ଦେଇକି ଷ୍ଟେସନ୍ ପଳାଅ। ମୁଁ ସେଇଠୁ ପଇସା ଦେଇକି ଷ୍ଟେସନ୍
ଯିବୁ ନା ଘରକୁ ଦିୱାଲିକୁ? ମୁଁ ଆଜି ଶୁଣୁଛି ତୁ ଯିବୁ।
ଶୁଣିବାରୁ କ'ଣ ଅଛି, କେତେ କଥା କିଏ କେତେ ଲୋକ କହୁଛନ୍ତି। ଆଉ ହେଉଛି ତାପରେ ଆଉ ହେଉଛି ତାପରେ କ'ଣ ହେଲା କହୁଥିଲି କି ତ, ସେଇଠୁ ଆସିଲେ, ସେ ମୋତେ ଛାଡ଼ିଦେଲେ। ସେଇଠୁ ମୁଁ ଷ୍ଟେସନରୁ ଆସିକି ଗାଡ଼ିରେ ବସିକି ବିଜୟବାଡ଼ା ପାର ହେଇସାରିଲା ପରେ ମୁଁ ଆମ ପୁଅକୁ ଫୋନ୍ କଲି, ମୁଁ ନା ବାଇରକୁ ଆସିଛି, ମୁଁ ଏଇ ତାମିଲନାଡ଼ୁ, ତୁମେ ଯେଉଁଠି ଅଛ ସବୁ, ମୁଁ ସେଇଠିକି ଯାଉଛି, ମୋତେ ଟିକେ ନେଇକି କେଉଁ କମ୍ପାନୀର ରଖିଦେବୁ। ଆମ ପୁଅ କହିଲା, ତୁ ଯେଉଁ ବାଟେ ଆସିଛୁ ସେଇ ବାଟେ ଯା, ଯିବୁ ନା ଯିବୁନୁ? ମାନେ ତୁ ଅଧିକା କଥା କହିବା ପାଇଁ କିଏ?
କହିକି ମୁଁ ଗାଡ଼ିର ଚଢ଼ିଲି, ଆସି ଓହ୍ଲେଇଲି। ଆମ ପୁଅ ଗଲା, କାନ୍ଦିଲା, ମୁଁ ବି ବହୁତ କାନ୍ଦିନି, ମୋତେ କାନ୍ଦ ଲାଗିଲା। ଆଣିକି ମୋତେ କେଉଁଠିକି ଯିବୁ, କ'ଣ କରିବୁ? ମୁଁ ଜାଣିଥିଲି ଯେ ଆମ ଝିଅ ଗୋଟେ ଅଲଗା କମ୍ପାନୀରେ ଅଛି, ମୁଁ ଜାଣିନଥିଲି ଏଇଠି ଅଛି ବୋଲି। ସେତେବେଳେ ଆମ ଝିଅ ଜେନେରାଲ୍ ସିଫ୍ଟ ଡ୍ୟୁଟି କରେ, ଚେକିଂ କରେ ଆମ ଝିଅ। ମୋତେ ଆଣିକିରି ଏଇଠି ଛାଡ଼ିଲା, କହିଲା ଆମ ଝିଅକୁ ସେଇଠୁ ଫୋନ୍ କଲା। ସେତେବେଳେ ବି ମୋ ଭଉଣୀ ଲଭ୍ ମ୍ୟାରେଜ୍ କରିଥିଲା ବୋଲି ମୋ ଭଉଣୀ ସାଙ୍ଗରେ ବି ମୋର ବିଶେଷ କଥାବାର୍ତ୍ତା ନଥିଲା। ଆଉ ହେଉଛି ଏମିତିକା କଥା, ଦୁନିଆ ପ୍ରକାର କଥା ଥିଲା ହେଲା। ମୋ ଭଉଣୀ ସାଙ୍ଗରେ ବି ମୋର କଥାବାର୍ତ୍ତା ନଥିଲା, ନହେଲେ ତ ମୋ ଭଉଣୀ କେଉଁଠି ଅଛି ତାକୁ ଫୋନ୍ କରିକି ବି ମୁଁ ଆସିପାରିଥାନ୍ତି। ସିଏ ବି ଲଭ୍ ମ୍ୟାରେଜ୍ କରିଥିଲା ବୋଲି ତା ସହିତ ବି ମୋର କଥାବାର୍ତ୍ତା ନଥିଲା, ଲଭ୍ ମ୍ୟାରେଜ୍ କରି ବାହାରିଥିଲା ବୋଲି। ଆମ ପୁଅକୁ ସେଇଠୁ କହିନି, ଆମ ପୁଅ ସେଇଠୁ ଆମ ଝିଅକୁ ଫୋନ୍ କଲା, କହିଲା ଦେଇ ତୁ କେଉଁଠି ଅଛୁ, ଦେଇ ଆସିଛି, ତାକୁ ନେଇଯା। ସିଏ ଆଣିକି ମୋତେ ଏଇ କମ୍ପାନୀ ପାଖରେ ଛାଡ଼ିଲା, ମୋ ଗେଟ୍ ପାଖରେ। ମୋ ଭଉଣୀ ସେଇ ଗେଟ୍ ବାହାରେ ଯାଇକି ନେଇକିରି ଆଇଲା, ମୋତେ ଆଣିକିରି ଜଏନିଂ କଲା। ମାନେ ମୋ ଭଉଣୀକି ଦେଖିକି ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ମୁଁ କେତେ କ'ଣ ଭାବିକି ଆସିନି, ମୋ ସହିତ କ'ଣ ହେବ କ'ଣ ନାହିଁ, କିନ୍ତୁ ଏଠି ମୋ ଭଉଣୀ ଅଛି, ମୋତେ ଆଉ କିଛି ଡର ନାହିଁ। ମୁଁ ସେୟା ଭାବିକି ମୋତେ ବହୁତ ଖୁସି ଲାଗିଲା। ମୋ ଭଉଣୀ ଜେନେରାଲ୍ ସିଫ୍ଟ ଯାଇଥିଲା, ସେଦିନ ଡ୍ୟୁଟି ବି ଗଲାନି। ଶନିବାର ଆସିକି ପହଞ୍ଚିଲି, ମୋତେ ନେଇକି ଜଏନିଂ କଲା, ମୋତେ ଥାର୍ଡ଼ ହଷ୍ଟେଲ ଦେଲେ। ମାନେ ଏତେ ଖୁସି ଲାଗିଲା, ଯାହା ହଉ ଏଠି ଜାଗା ଦେଖିଲା ପରେ ମୋତେ ବହୁତ ଖୁସି ଲାଗିଲା। ବହୁତ ମାନେ ଲାଗିଲାନି କି ମୁଁ ଏଠି କାମ କରତେ ଆସୁଛି ବୋଲି, ଏମିତିକା ହେଇକି ଭଲ ଲାଗିଲା ଆଇନି। ତାପରେ ମୋ ଭଉଣୀ ମୋତେ କହିଲା ଦେଇ, ମୁଁ କଥା କହୁନଥିଲି, ଫିର୍ ବି ଟିକେ ଟିକେ ମାନେ ତାକୁ ବି ଗୋଟେ କଥା ହେବା ପାଇଁ ଗୋଟେ କେମିତି କେମିତି ଲାଗୁଥିଲା। ସେ ବାହା ଲଭ୍ ମ୍ୟାରେଜ୍ କରିକି ଡାଇରେକ୍ଟ ବାହା ହେଇକି ଏଠିକି ପଳେଇ ଆସିଥିଲା ନା, ତାକୁ ବି ଟିକେ କଥା ହେବା ପାଇଁ ଅନକମ୍ଫର୍ଟ ଲାଗୁଥିଲା, ମୋତେ ବି ଟିକେ କଥା ହେବା ପାଇଁ ମୋ ଭଉଣୀ ସହିତ ଅନକମ୍ଫର୍ଟେବଲ୍ ଲାଗୁଥିଲା। ଫିର୍ ବି ଆଉ ହେଉଛି ମୋ ଭଉଣୀ କହିଲା, ଜାଣିଛୁ ନା, ମୁଁ ସବୁବେଳେ ଭାବେ ଏଇଠି ଜାଗାକୁ ଦେଖିକି ମୋ ଭଉଣୀ ମୋ ଦେଇ ଏଠିକି ପଳେଇ ଆସନ୍ତା କି, ଏଠି ଝିଅ କେତେ ଖାଇ ପିଇ ଭଲ ମଜାମସ୍ତି କରେ, ମୋତେ ସବୁବେଳେ ଦେଇ ଏକୁଟିଆ ଏକୁଟିଆ ଲାଗେ, ଯାହା ହଉ ତୁ ପଳେଇ ଆସିଲୁ, ମୋତେ ବହୁତ ଖୁସି ଲାଗୁଛି। ଆଉ ଭାବିକିରି ମୋ ଭଉଣୀ ମୋତେ ଜଏନିଂ କଲା ତା ID ନମ୍ବରରେ। ସେତେବେଳେ ଆମର ରେଫରେନ୍ସ ପଇସା 6000 ମିଳୁଥିଲା, ବର୍ତ୍ତମାନ 8000 ହେଇଛି। ସେତେବେଳେ 6000 ମିଳୁଥିଲା। ମୁଁ ଯେତେବେଳେ ଜଏନିଂ ହେଇଥିଲି 6000, ମୋ ଭଉଣୀ ମୋ ପଇସା 6000 ପାଇଥିଲା। ମୋତେ ଆଣିକି ଜଏନିଂ କଲା। ଆଉ ହେଠି ମୁଁ ଆଣିକି ଜଏନିଂ କଲା, ସେଦିନ ଖାଇଲୁ, ମୋତେ ନେଇକି ପୁରା କମ୍ପାନୀ ସାରା ବୁଲେଇ ଦେଖିଲା। ମୁଁ ଗାଧେଇଲି ଆସିକି ତା ରୁମ୍ର, ଗାଧେଇ ପାଧେଇ ଖାଇକିରି ମୋତେ ବିଜୟ ମଙ୍ଗଳମ ହଷ୍ଟେଲ ପଠେଇ ଦେଉଥିଲେ। ମୋ ଭଉଣୀ ବହୁତ ରିକ୍ୱେଷ୍ଟ କଲା ପରେ ମୋତେ ସେଠି ଥାର୍ଡ଼ ହଷ୍ଟେଲ ଦେଲେ ରହିବା ପାଇଁ। ଆଉ ମୋ ଭଉଣୀ ରିକ୍ୱେଷ୍ଟ କଲା ପରେ ଯାହା ଥାର୍ଡ଼ ହଷ୍ଟେଲ ଆସିକି ରହିନି। ରହିଲା ପରେ ବି ମୋ ଭଉଣୀ ସହିତ ମୋର ଡେଲି ଦେଖା ହେଇପାରେନି, କାରଣ ମୋର ସେପଟେ ରହିଲା ଥାର୍ଡ଼ ହଷ୍ଟେଲ, ସିଏ ରହିଲା ଏପଟେ ଫାଷ୍ଟ ହଷ୍ଟେଲ, ଦେଖା ବି ହେଇପାରେ ନାହିଁ। ଆଉ ଏକଲା ଏକଲା, ସିଏ ଏକଲା ରୁହେ, ମୁଁ ବି ଏକଲା ରୁହେ। କେତେବେଳେ କେମିତି ସଣ୍ଡେ ସଣ୍ଡେ ଦେଖା ହୁଏ। ଏମିତିଆ ଜଏନିଂ କଲା, ମୁଁ କାମ କଲି, ମାନେ କାମ କଲି ଗୋଟେ ମାସ 7 ଦିନ। ମୋତେ ଆଣିକି ପ୍ରିଣ୍ଟିଂର ଜଏନିଂ କରିଦେଲେ, ମାନେ ଟ୍ରେନିଂ ପାଇଁ ପଠେଇଦେଲେ ପ୍ରିଣ୍ଟିଂର। ମାନେ ଏତେ ଗରମ ସେଠି ପ୍ରିଣ୍ଟିଂର, ଓଃ ଭଗବାନ! ମାନେ ମୁଁ ଜମା ଏଠି କାମ କରିବିନି, ମୁଁ ଘରକୁ ପଳେଇବି। ମୋ ଭଉଣୀକି କହିନି, ଏଠି କ'ଣ ଏତେ ଗରମ, ମୁଁ ଏଠି ଜମା ରହିବିନି କହିଲି। କହିସାରିଲା ପରେ ମୋ ଭଉଣୀ ଯାଇକି ଗୋଟେ ଟ୍ରେନର୍କୁ କହିଲା, ସିଏ ନା ଏଠି ମୋ ଦେଇ କାମ କରିପାରିବନି। ମୁଁ ଯାଇକି ବି ରିକ୍ୱେଷ୍ଟ କନି, ମୁଁ ଏଠି କାମ କରିବିନି, ପ୍ରବଳ ଗରମ ହେଉଛି। କଲା ପରେ ସେ ଡାଇରେକ୍ଟ ମୋତେ ଆଣିକି ଗୋଟେ ଏକ୍ଜାମ୍ ପାଇଁ ବସେଇଲେ। ଏକ୍ଜାମ୍ ଦେଲି, ଏକ୍ଜାମ୍ରେ ମୋର ପୁରା 100ରୁ 100। ଗୋଟେ ABCD counting, ହରଣ, ମିଶାଣ, ଫେଡ଼ାଣ, ଏଗୁଡ଼ାର ସବୁ ଗୋଟେ ଏକ୍ଜାମ୍ କରନ୍ତି ଆମର ଏଠି, ଯେଉଁ ସ୍କିଲ୍ ଟେଷ୍ଟ ଗୋଟେ କରନ୍ତି। କଲା ପରେ ମୋର ସବୁଟାର 100ରୁ 100। ମୁଁ କହିଲି ଗୋଟେ ଭଲ କାମ ମୋତେ ଦେବେ ଆଉ ନେଇକିରି। ମୁଁ ସେଇଆ ଭାବିଥିଲି ମୋତେ ଗୋଟେ ଭଲ କାମରେ ନେଇକି ଦେବେ, ଦେଖିଲା ବେଳକୁ ମୁଁ ଭାବିଥିଲି ମୋତେ ଗୋଟେ ଭଲ କାମର ମୋତେ ମିଳିବ ଏଠି, ମୁଁ ଭଲ ଜଏନିଂ ପାଇବି, ଭଲ ସାଲେରୀ ପାଇବି, ଏମିତି କିଛି ଭାବିକି ଆଉ ହେଉଛି ଆଇଲି। ଦେଖିଲା ବେଳକୁ ମୋତେ ଆଣିକି ଏଠି FGSରେ ପକାଇଦେଲେ। FGSରେ ପୁରା କମ୍ ସାଲେରୀ। ହଁ, ସାଲେରୀ କମ୍ ହଉ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ହେଉଛି ସାଲେରୀ ଦେଖିଲା ବେଳକୁ 9000। ମୋ ଭଉଣୀ ଯେଉଁଠି ପାଇବ 12,000 13,000 ମାସକୁ, ମୋର ସେଇଠି ଆଇଥିବ 9000 10,000।
11,000 ଏମିତିକା ଆଇଥିବ ମୋ ସାଲେରୀ। ମୋତେ ଭାରି କଷ୍ଟ ଲାଗେ, ମୋ ଭଉଣୀର ମେଞ୍ଚେ ସାଲେରୀ, ମୋର କମ୍ ସାଲେରୀ। ଫିର୍ ବି ତା ଡିପାର୍ଟମେଣ୍ଟ ଅଲଗା, ତାଙ୍କର ସୁଇଙ୍ଗର ତାଙ୍କର ପ୍ରଡ଼କ୍ସନ୍ ଦେଉଛନ୍ତି, ତାଙ୍କର ଇନସେଣ୍ଟିଭ୍ ଆସୁଛି, କିନ୍ତୁ ଏଫ୍ଜିଏସ୍ର ସେମିତି ନାହିଁ କିଛି। ଫିର୍ ବି ମୋତେ ଭାବିକି ମୋର ରହିଲି, କାମ କଲି, କରତେ କରତେ ଆଜି ପର୍ଯ୍ୟନ୍ତ ସେଇଠି କାମ କରୁଛି। ରହିତେ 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 ଆଜି ପର୍ଯ୍ୟନ୍ତ ସେଇ ଏଫ୍ଜିଏସ୍ରେ। ମୋ ଭଉଣୀ ବି ମୋତେ ବହୁତ ତାପରେ, ମାନେ ସେ ଯେତେବେଳେ ନୂଆ ଥିଲା, ସିଏ ଯେତେବେଳେ ପୁରୁଣା ହେଲା, ମାନେ ତାଙ୍କର ଯିଏ କ୍ୟୁସିର ଇନଚାର୍ଜ କି କିଛି ବି ସୁପରଭାଇଜର, ଯେମିତି ତାଙ୍କ ସାଙ୍ଗରେ ଯେତେବେଳେ ସିଏ ମାନେ କଣ୍ଟାକ୍ଟର ରହିଲା, ସେ ବହୁତ ଚେଷ୍ଟା କଲା କି ମାନେ ମୋତେ ଲାଇନ୍କି ଆଣିବା ପାଇଁ, ମାନେ ସେ ଯେଉଁ କାମ କରୁଛି ମୋତେ ସେଇ କାମକୁ ଆଣିବା ପାଇଁ। ମୋତେ ବହୁତ ବି ତାଙ୍କ ସୁପରଭାଇଜର, ତାଙ୍କ କ୍ୟୁସି, ତାଙ୍କ କ୍ୟୁସିର ଇନଚାର୍ଜ ମୋତେ ବହୁତ ଯାଇକି ରିକ୍ୱେଷ୍ଟ କରିଛନ୍ତି, ତୁମେ ନା ଲାଇନ୍ ଜଏନିଂ କର, ତୁମେ ଏତେ ପାଠ ପଢ଼ିଛ, ତୁମେ କାହିଁକି ଏଠି ଏଫ୍ଜିଏସ୍ରେ କାମ କରିବ, ପ୍ୟାକିଂ କାମ, ତୁମେ ଲାଇନ୍ ଜଏନିଂ କର। ତୁମେ ଏବେ ପାଉଛ 11,000, ତୁମେ ଯଦି ଲାଇନ୍ ଜଏନିଂ କରିବ, ତୁମର ସାଙ୍ଗେ ସାଙ୍ଗେ 3,000, 2,000 ଇନସେଣ୍ଟିଭ୍, ସରି, ଇନକ୍ରିଜ୍ ହେବ, ତୁମର କୋଡ଼୍ ଚେଞ୍ଜ ହେବ ନା, ତୁମର ଇନକ୍ରିଜ୍ ହେବ। ତାପରେ ସାଲେରୀ ଅନୁସାରେ, ସାଲେରୀ ମାନେ କାମ ଅନୁସାରେ ତୁମକୁ ପଇସା ବଢ଼ିବ 2 ମାସ ନା 3 ମାସ ପରେ। ମୋତେ ବହୁତ ସେତେବେଳକୁ ମୁଁ ଏଠି ଏଫ୍ଜିଏସ୍ର ପୁରୁଣା ହେଲିଣି, ଆଉ ମୋତେ ଏଠି କମ୍ଫର୍ଟେବୁଲ୍ ଲାଗିଲାଣି କାମରେ। ଏଫ୍ଜିଏସ୍ରେ ପୁରା ଫ୍ରି ଫୁଲ୍ କାମ, ହାଲକା ଫୁଲକା କାମ, ଟେନସନ୍ ନାହିଁ। ମାନେ ସେତେବେଳକୁ ମୁଁ ଫ୍ରି ହେଇଗଲିଣି। ଆମ ଡିପାର୍ଟମେଣ୍ଟ ବି ଭଲ, ଆମ ସୁପରଭାଇଜର ମାନେ ବି ଭଲ, କାମ ଭଲ, ହାଲକା ଫୁଲକା। ମାନେ ମୁଁ ଯିବିନି କି ମୁଁ ଜଏନିଂ କରିବିନି, କରିବିନି ତ କରିବିନି। ଆଜି ପର୍ଯ୍ୟନ୍ତ ସେଇଠି ମୁଁ କାମ କରୁଛି। ଆଉ ହେଉଛି ଏବେ ଏଇ ଆହୁରି ପୁରୁଣା ହେଲା ପରେ, ମୁଁ ପିଲା ଫିଲା ଜଏନିଂ ଦେଲା ପରେ ଏବେ ଆହୁରି HR post ପାଇଁ ମୋତେ କହୁଛନ୍ତି ଜଏନିଂ କର। ଆଉ ନାଇଟ୍ ସିଫ୍ଟଟା ଟିକେ ହେଉଛି ବୋଲି ପ୍ରୋବ୍ଲେମ୍ ହେଉଛି, ନାଇଁ ତ ଆଉ ସବୁ ଭଲ। ଫିର୍ ବି ଏଇ ଆମ ଡିପାର୍ଟମେଣ୍ଟର କାମ କରିବା ପାଇଁ ମୋତେ ଭଲ ଲାଗେ, କାରଣ କେହି ପ୍ରେସର୍ ଦେଇକି କାମ ନାହିଁ। ଯେମିତି ବାହାରେ ପ୍ରେସର୍ ଦେଇକି କାମ, ପ୍ରଡ଼କ୍ସନ୍ ମାଗୁଛନ୍ତି, କାଉଣ୍ଟିଂ ମାଗୁଛନ୍ତି, ଆମର ସେମିତି ନାହିଁ। ପୁରା ହାଲକା ଫୁଲକା କାମ ରହିଛି ତ ରହିଛି। ଆସିକି 3 ବର୍ଷ ହେଲା ରହିଲିଣି, ଆଉ 2 ବର୍ଷ ରହିବି, ପୁରା 5 ବର୍ଷ କରିବି। କଲା ପରେ ମୁଁ ସେଟେଲମେଣ୍ଟ ପଇସା ନେଇକି ଏଠୁ ଯିବି। ଆମ କମ୍ପାନୀ ସେଟେଲମେଣ୍ଟ ପଇସା 50,000 ଟଙ୍କା ଦେଉଛି। ତ ଟାର୍ଗେଟ୍ ଗୋଟେ ଅଛି, 3 ବର୍ଷ ପୁରା କଲି, ଆଉ ଜମା 2 ବର୍ଷ। 2 ବର୍ଷ ଭିତରେ ମୋ ଲାଇଫ୍ର କ'ଣ ମୋଡ଼ କେଉଁ ବାଟେ ନେଉଛି, ମୋ ଲାଇଫ୍କୁ ଭଗବାନ ନେଉଛନ୍ତି, ସେଇଟା ଭଗବାନଙ୍କ ଉପରେ କଥା। ବାସ୍, ମୁଁ ମୋ କର୍ମ କରିଚାଲିବି, ଫଳ ମୋତେ ଭଗବାନ ଦେବେ। ଏଇଟା ଥିଲା ମୁଁ ଏଠି ଆସିକି କେମିତି ଜଏନିଂ ହେଲି। ଏଠି ମୋ ଭଉଣୀ ଥିଲା ବୋଲି ମୁଁ ଆସିକି ଜଏନିଂ ହେଲି, ନହେଲେ ଆଜି ଏ କମ୍ପାନୀର ମୁଁ ନଥାନ୍ତି କି ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିନଥାନ୍ତି କି ଆମ କମ୍ପାନୀରେ ଭେକେନ୍ସି ଅଛି, ଆସିକି ଜଏନିଂ ହୁଅ। ଯଦି ମୋର ଏଇ କଥା ଆପଣମାନଙ୍କୁ ଭଲ ଲାଗିଥିବ, ତ ମୋ କଥାରୁ କିଛି ବୁଝିପାରୁଥିବେ, କେମିତି ଜଏନିଂ ହେଲି ତ ଜାଣିପାରୁଥିବେ, ତ ନିହାତି ମୋତେ ସପୋର୍ଟ କରିବେ। ଆଉ କେମିତି ଷ୍ଟ୍ରଗଲ୍ ଦେଇକି ମୁଁ ଏଠିକି ଆସିକି ପହଞ୍ଚିଛି। ସମସ୍ତେ ତ କିଏ କେଉଁ ଷ୍ଟ୍ରଗଲ୍ର ଆସୁଛନ୍ତି, ମୋ ଷ୍ଟ୍ରଗଲ୍ ଟିକେ ଅଲଗା ପ୍ରକାର। ନା ମୁଁ ଭଲ ପାଇକି ଘରେ ଫ୍ୟାମିଲି ପ୍ରୋବ୍ଲେମ୍ରୁ ଆସିଛି, ନା କିଛି। ମୁଁ ମୋର ଗୋଟେ ମୋ ପରିବାର କେହି ଯେମିତି ମୋ ପରିବାର ଲୋକଙ୍କୁ ଆଙ୍ଗୁଳି ଉଠେଇକି ନ କୁହନ୍ତୁ କିଛି ବି, ମୋ ମାଆ ଯେମିତି ଖୁସିରେ ରହୁ। ମୋ ବାପାଙ୍କ ଡେଥ୍ ହେଇଛି, ବାପାଙ୍କ ଡେଥ୍ ପରେ ଯେମିତି ପଇସା ପତ୍ରର ଅସୁବିଧା ହେଲା, ମୋ ମାଆ ସେଇଗୁଡ଼ାକୁ ପୁଣି ବାପାଙ୍କ କଥା ଯେମିତି ନ ଭାବୁ, ଏଇସବୁ କଥା ଭାବି ଭାବିକିରି ମୁଁ କହିଲି ଚାଲ, ଆସିକି ତ ପହଞ୍ଚିଛି, 2 ବର୍ଷ ହେଲା, 3 ବର୍ଷ ହେଲା ଏଠି ରହିଛି, ବସିଯିବା ଟିକେ। 2-3 ବର୍ଷ ହେଲା ଏଠି ରହିଛି, ତ ଆଉ 2 ବର୍ଷ ଜମା ରହିବି, ଆଉ ରହିକି ତାପରେ ପଳେଇବି। ଆଉ ମୋ କଥାରୁ ଆପଣମାନେ କ'ଣ ବୁଝିଲେ, କେମିତି ଜଏନିଂ ହେଲେ ଜାଣିଲେ, କେଉଁ ଷ୍ଟ୍ରଗଲ୍ ନେଇକି ମୁଁ ଆସୁଛି ଆପଣମାନେ ଜାଣୁଛନ୍ତି। ସେଥିପାଇଁ ତ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଗ ଆଇଡ଼ିକି ଯେମିତି ମୋତେ ସପୋର୍ଟ କରିଥିଲେ, ଏ ଆଇଡ଼ିରେ ସେମିତି ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ସାହାଯ୍ୟ, ଭଲ ପାଇବା ମୋତେ ନିହାତି ଆବଶ୍ୟକ, କାହିଁକିନା ମୁଁ ଏଇ ୟୁଟ୍ୟୁବ୍ ଦ୍ୱାରା ଗୋଟେ ରାସ୍ତା ଖୋଜି ପାଇଥିଲି। ଯଦି ଏ କମ୍ପାନୀ କେବେ ଛାଡ଼ିକି ଯାଇଥାନ୍ତି, ତ ମୁଁ ଏଇ ଭିଡ଼ିଓ ବ୍ଲଗିଂ ଦ୍ୱାରା କି ୟୁଟ୍ୟୁବ୍ ଦ୍ୱାରା ମୁଁ କିଛି ଗୋଟେ କରିପାରିଥାନ୍ତି। ତ ସେଥିପାଇଁ ମୁଁ ବହୁତ ବହୁତ ଗୋଟେ ହେଉଛି ବହୁତ ଗୋଟେ ମାନେ ଆଶା ବାନ୍ଧିକି ମନରେ ମୁଁ ଆଗ ଆଇଡ଼ିଟାକୁ ଖୋଲିଥିଲି। କିଏ ତାଙ୍କର ହ୍ୟାକ୍ କରିକି କ'ଣ କରିକି ବହୁତ ମାନେ ମୋ ସହିତ ପଡ଼ିଗଲେ। ମୋ କ'ଣ କରିବି ଏବେ? ଆହୁରି ତ ଡର ଲାଗୁଛି। AI ହେଇଗଲା, ସବୁଟାରେ କ'ଣ ଫେକ୍ କରିକି ଫଟୋ ଏଡ଼ିଟିଂ କରିକି ଭିଡ଼ିଓ ମିଡ଼ିଓ ଭାଇରାଲ୍ କରେଇ ଦେଉଛନ୍ତି ଲୋ ମା। ହେଇ ଏବେ ଗୋଟେ ଦିଦିଙ୍କର ଭିଡ଼ିଓ ଭାଇରାଲ୍ କ'ଣ ହେଉଛି, ସେଇଟା ତ ମୁଁ ଅବଶ୍ୟ ଦେଖିନି ତାଙ୍କର କି ଭିଡ଼ିଓ ଭାଇରାଲ୍ ହେଉଛି, କିନ୍ତୁ ସେ ଯେଉଁ କାନ୍ଦିକିରି ଯେମିତି ମୋ ଭଳିଆ କହୁଛନ୍ତି, ମୋର ଯେମିତି ଏଡ଼ିଟିଂ କରିକି ପୋଷ୍ଟ କରିଥିଲେ, ମୋତେ ସେଇଗୁଡ଼ା ଦେଖିଲା ବେଳକୁ ବହୁତ ଡର ଲାଗୁଛି। ଇଚ୍ଛା ହେଉଛି ଏସବୁ ବ୍ଲକ୍ ଫ୍ଲକ୍ କରିକି ଭିଡ଼ିଓ ଫିଡ଼ିଓ ଡିଲିଟ୍ କରିକି ଏଗୁଡ଼ା ସବୁ ଡିଲିଟ୍ କରିଦେବା ପାଇଁ। AI ଯୁଗ ହେଲା, ଯାହା ଇଚ୍ଛା, ଯାହା ଉପରେ ରାଗ, ଯାହା ଇଚ୍ଛା ସେୟା କରିଦେଉଛି ଲୋକ। ତ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ମୁଁ ତ କିଭଳିଆ ଷ୍ଟ୍ରଗଲ୍ କରିକି, କେଉଁ ଭଳିଆ ଦୁଃଖ, ଉପାସ, କଷ୍ଟ ନେଇକି ମୁଁ ଆଗକୁ ବଢ଼ିଛି। ତ ମୋ ସହିତ ସେମିତି କିଛି କେହି ଖରାପ କରନ୍ତୁନି, କାରଣ ମୁଁ କାହାର ଦୋଷରେ ନାହିଁ, ମୁଁ କାହାକୁ ହଇରାଣ କରୁନି। ମୁଁ ମୋ ଘରର ପରିସ୍ଥିତି, ମୋ ନିଜର ପରିସ୍ଥିତି ଦେଖିକି ଏଠିକି ଆସିଛି, କାମ କରୁଛି। ମୁଁ ମୋ ଘର ଚଳାଉଛି, ନିଜକୁ ଚଳାଉଛି, ସୁବିଧା ଅସୁବିଧା ଦେଖୁଛି। ମୁଁ କାହାର କ୍ଷତି କରୁନି କି ମୋ ସହିତ କେହି କ୍ଷତି କରନ୍ତୁନି, ଏମିତିଆ ମୁଁ ଆପଣମାନଙ୍କୁ କହୁଛି। ତ ଯଦି ମୋ କଥା ବୁଝିପାରୁଥିବେ, ନିହାତି ମୋତେ ସାହାଯ୍ୟ ସହଯୋଗ କରିବେ ମୋତେ। ମୁଁ ଏମିତିରେ ବି ବହୁତ ଦୁଃଖରେ ରୁହେ, ବହୁତ ମୋତେ କଷ୍ଟ ଲାଗେ, ପ୍ରତ୍ୟେକଟି କଥା ମୁଁ ସହିପାରେନି। ମୁଁ ସବୁ ସହିଯିବି, କେବେ ମୋ ଲୁହଟାକୁ ମୁଁ ଚାପିକିରି ରଖିପାରିବିନି। ସବୁ ଚାପିକିରି ରଖିଦେମି ଦୁଃଖ କଷ୍ଟକୁ, ମୋ ଲୁହକୁ ମୁଁ ଚାପି, ମୋ ମୁହଁକୁ ଯଦି କିଏ ଚାହିଁଦେବ ନା, ମୋ ଆଖିରୁ ଠଳ ଠଳ ଲୁହ ଗଡ଼ି ପଡ଼ିବ। ମୁଁ ଗୋଟେ ଏମିତିକା, ସେଥିପାଇଁ ମୋ ମା' ମୁହଁ ଦେଖିଲେ ମୋତେ ଭାରି କାନ୍ଦ ଲାଗେ। ସେଥିପାଇଁ ମୁଁ ପଳେଇ ଆସିଲି ବାହାରକୁ। ମୋ ବାପାଙ୍କର ରିସେଣ୍ଟ ଡେଥ୍ ହେଇଥିଲା, ଫିର୍ ବି ମୁଁ ପଳେଇ ଆସିଲି ବାହାରକୁ। ତ ଭାବନ୍ତୁ, ତ ଆପଣମାନଙ୍କୁ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଆବଶ୍ୟକ। ତ ଆଜି ପାଇଁ ମୁଁ ରହୁଛି, ଟାଇମ୍ ହେଇଗଲାଣି। ଦେଖନ୍ତୁ, ମୋ କ୍ୟାମେରା ବି ବ୍ଲର୍ ଆସିଲାଣି, କାରଣ ରାତି 7ଟା 7:30 ହେଲାଣି। ଆଉ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଆଉ ଆପଣଙ୍କର ଏଇ ଗାଉଁଲି ଝିଅର ଗାଉଁଲି କଥାବାର୍ତ୍ତା କେମିତି ଲାଗୁଛି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଟାଟା, ଜୟ ଜଗନ୍ନାଥ।